ବାଦ ବିବାଦ ମଧ୍ୟରେ ବହୁମୁଖୀ କେନ୍ଦ୍ରର ଉଦ୍ଘାଟନ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଜାଣତରେ ତାଲା କାଟି ବହୁମୁଖୀ କେନ୍ଦ୍ରର ଉଦ୍ଘାଟନ ଅଭିଯୋଗ ହୋଇଛି। ବିଜେଡି ସରକାର ଅମଳରେ ବ୍ୟୟବରାଦ ହୋଇ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ଦ୍ୱାରା କେସିଙ୍ଗା 2 ନମ୍ବର ୱାର୍ଡରେ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିଲା ବହୁମୁଖୀ କୋଠା। ଗତକାଲି କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ବିଧାୟକ ସାଗର ଚରଣ ଦାସଙ୍କ କରକମଳରେ ଉଦ୍ଘାଟିତ ହେବ ବୋଲି ଏନ୍ଏସି ନଗରପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ, ହେଲେ ଉଦ୍ଘାଟନ ସ୍ଥଳରେ କେହି ବି ନଥିଲେ। ଉଦ୍ଘାଟକ ଭାବରେ ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏବଂ ସ୍ଥାନୀୟ ବିଧାୟକଙ୍କ ସମେତ ଜୁନାଗଡ଼ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାମ ଫଳକରେ ଥିବାରୁ ବିବାଦ ଆରମ୍ଭ ହୋଇଥିଲା। ତେବେ ଉଦ୍ଘାଟନୀ ଉତ୍ସବକୁ ସ୍ଥଗିତ ପାଇଁ ନିର୍ଦ୍ଦେଶ ମିଳିବା ପରେ କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀଙ୍କ ଆଦେଶ କ୍ରମେ ଏନ୍ଏସି କର୍ମଚାରୀ ଉଦ୍ଘାଟନୀ କେନ୍ଦ୍ରରେ ତାଲା ପକାଇ ଚାଲିଯାଇଥିଲେ। ଏନେଇ ଅଭିଯୋଗ କରିଛନ୍ତି କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ। ଏବେ ତାଲା ଭାଙ୍ଗି ପ୍ରକଳ୍ପ ଉଦ୍ଘାଟନ କରାଯାଇଥିବାରୁ କେସିଙ୍ଗାରେ ରାଜନୈତିକ ସରଗରମ ବଢ଼ିଯାଇଛି।
ବିକାଶମୂଳକ କାମରେ ବାଧା ଦେବା କଥା ବିଜେପିର ଏଇ ଯେଉଁ ନୀତିକୁ ଆମେ ବିଜେଡ଼ି କର୍ମୀ କେସିଙ୍ଗାବାସୀ ନାପସନ୍ଦ କରୁଛୁ। ମାନେ ବଗାଡ଼ବାସୀଙ୍କର ଦୁଇଟା ୱାର୍ଡ଼ର ଏଇଟା ଗରିବ ଲୋକଙ୍କର ଏଠି ଉନ୍ନତିମୂଳକ ଏ କାମରେ ବହୁତ ଲୋକ ବିବାହ, ଯାହାର ଘର ଦ୍ୱାର ନାହିଁ ସେଠି ବିବାହ ଉତ୍ସବ କରିବେ। ଏ କାମକୁ, ବିକାଶମୂଳକ କାମକୁ ବାଧା ଦେବାଟା କେତେ ଯୁକ୍ତିଯୁକ୍ତ, ଏଇଟା ଲୋକ ଆଗାମୀ ଦିନରେ ବିଚାର କରିବେ।
ଯେତେବେଳେ ପ୍ରଶାସନ କଲେ, ପ୍ରଶାସନ କହିଲେ ଯେ ସେଟା ଆଜି ଉଦ୍ଘାଟନ ହେଇପାରିବ ନାହିଁ। ତ ପ୍ରଶାସନ କଲା ପରେ ସେମାନେ ଦାଦାଗିରି କରି ଗୋଟେ କଟର ମେସିନ୍ ଧରିକି ଯାଇକି ସେ ଗୃହକୁ କଟର ମେସିନରେ ତାଲା ଭାଙ୍ଗିକି ଉଦ୍ଘାଟନ କରିବାର ଉଦ୍ଦେଶ୍ୟ କ'ଣ?